ମା, ମା, ଦେଖ, ଆମେ ଆମ ସାଙ୍ଗରେ ତମ ବୋହୂ ମାକୁ ନେଇ ଆସିଛୁ।
ବହୁତ ଭଲ କରିଛୁ। ଘରର ବୋହୂ ଯଦି ଶୋଇକି ରହିବ କେମିତି ହବ? ମା, ତୁ ଥାଉ ଥାଉ ଏମିତି ସବୁ କେମିତି ହବ କହିଲୁ?
ମା ଆଉ କ'ଣ କହିବେ ଯେ, ନିଜ ପୁଅର ବୋହୂ ହେଇଥିଲେ ସିନା କେତେ କ'ଣ କହି ପକେଇଥାନ୍ତେ, ହେଲେ ଇଏ ତ ଆମ ନାତୁଣୀ ବୋହୂ ନା, ତା ପାଇଁ ତ ସାତ ଖୁନ ମାଫ।
ସୁଜାତା, ଝିଲି ତ ତୋ ବୋହୂ ନା, ତୁ ତାକୁ କହ।
ହଁ, ମୁଁ କହିବି ନା, କହିବି। ଏ ଝିଲି, ଏତେ ଡେରି ହେଲାଣି, ଘରେ କେହି ଚା ପିଇନାହାନ୍ତି, ତୁ କ'ଣ କରୁଛୁ ଯେ?
ଲଭଲି ଲଭଲି, ବଢିଆ। ଷ୍ଟ୍ରିକ୍ଟଲି ଶାସନ କର ବୋହୂ ମାଙ୍କୁ, ମୁଁ ବି ଟିକେ ଦେଖିବି ନା।
ଝିଲି, ଏ ଝିଲି, ମୋ ପାଇଁ ଗୋଟେ ହଟ୍ ଚକୋଲେଟ୍ ତିଆରି କରି ଆଣ ନା।
ଭାଉଜ, ଏ ଭାଉଜ, ଦେଖ ନା ନନ୍ଦାଦି କ'ଣ କହୁଛି। ନନ୍ଦାଦି।
ସୁନିଧି, ମୁଁ ଠିକ୍ ସେ ବସି ପାରୁନି, ମୋତେ ନିଦ ଲାଗୁଛି, ମୁଁ ଶୋଇବି, ମୁଁ ଯାଉଛି ଶୋଇବି ହେଲା। ପିଇସୀ ମା, ମୁଁ ଆସୁଛି।
ଚିତା, ଏମିତି ଆଉ କେତେ ଦିନ ହବ? ସମସ୍ତେ ମିଶିକି ଝିଲିକୁ ନର୍ମାଲ କରିବାକୁ ପଡ଼ିବ।
ହଁ ମା, ମତେ ଲାଗୁଛି ଝିଲିକୁ ଗୋଟେ କୋଉଠି ଭଲ ଡକ୍ଟରକୁ ଦେଖେଇବାକୁ ପଡ଼ିବ।
ଆଉ କେତେ ଡକ୍ଟର ଦେଖେଇବା କହିଲ? ଅଲରେଡ଼ି ଭାଇ ବହୁ ଜଣ ଡକ୍ଟରଙ୍କ ସହିତ କନସଲ୍ଟ କରିସାରିଲାଣି, କିନ୍ତୁ ସବୁ ଡକ୍ଟର ସେ ଗୋଟିଏ ହିଁ କଥା କହୁଛନ୍ତି, ତାଙ୍କୁ ଟିକେ ସମୟ ଦେବାକୁ ପଡ଼ିବ।
କିନ୍ତୁ ସମୟ ଦେଇ ଦେଇ ସମୟ ବିତିଗଲାଣି ସୁନି। ଝିଲି ଏବେ ଶୋଇବା ପାଇଁ ଯାଇଛି। ତୁ ଭାବ ତ, ଯୋଉ ଝିଅକୁ ଆମେ ହଜାର ଥର ଶୋଇବାକୁ ଯା ଯା କହିଲା ପରେ ସେ ଯାଉନଥିଲା, କିନ୍ତୁ ଆଜି ସେଇ ଝିଅ। ଏଇ ସୁନି, ମୁଁ ଗୋଟେ କଥା ଭାବୁଥିଲି, ଆମେ ଝିଲି ଆଉ ସିଧୁକୁ ଯଦି ଗୋଟେ ଟ୍ରିପ୍ରେ ବାହାରକୁ ପଠେଇବା ତାହେଲେ କେମିତି ହବ?
ଦିଦି, ତୁ କାହିଁ ଏମିତି ପାଗିଳୀଙ୍କ ଭଳିଆ କଥାବାର୍ତ୍ତା କରୁଛୁ କହିଲୁ? ତୋତେ ଲାଗୁଛି ଏଇଭଳି ସିଚୁଏସନରେ ଭାଉଜ ଭାଇ ସହିତ ବୁଲିବା ପାଇଁ ଯିବେ?
ଓହୋ, ଏବେ ତାହେଲେ ଆମେ କ'ଣ କରିବା? ଏମିତି ହେଲେ ତ ଝିଲି ମୁଣ୍ଡ ପୁରା ଖରାପ ହେଇଯିବ ନା।
ଚିତା, ତୋ ବାବା ଫେରି ଆସନ୍ତୁ, ସେ ନିଶ୍ଚୟ କିଛି ଉପାୟ ବାହାର କରିଦେବେ। ଝିଲି ପାଇଁ ତ ମୁଁ ରାଧା ମାଧବଙ୍କ ପାଖରେ ଦୀପ ଜାଳୁଛି, କ'ଣ ଆଉ କରିବା? ହଉ, ମୁଁ ଠାକୁର ଘରେ ଅଛି।
ଦେଖିପାରୁଛ, ମା ବି ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି। ଆକ୍ଚୁଆଲି ଏ ଝିଲି ଯେମିତି ବିହେଭ୍ କରୁଛି ନା, ମୋତେ ବହୁତ ଡର ଲାଗୁଛି। ନନ୍ଦା, ତମେ ଟିକେ ରାଜୀବକୁ ଫୋନ୍ କର, ସିଏ ଆଉ ସିଧୁ ଶୀଘ୍ର ଘରକୁ ଫେରି ଆସନ୍ତୁ। ଏଠି ଏ ସମୟରେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ଆମେ ସମସ୍ତେ କ'ଣ କରିପାରିବା ଯେ?
ମାନେ ଘରେ ଯଦି ଗୋଟେ ପୁରୁଷ ପିଲା ରହିଯିବ ତାହେଲେ ଏକ୍ସଟ୍ରା କ'ଣଟା ଫାଇଦା ହେଇଯିବ?
ମାନେ?
ନାଇଁ ନାଇଁ, ତା କହିବା କଥା ହଉଛି ବିକି, ବିକି ଆସ ବାବା, ଭିତରକୁ ଆସ। ସାନ ଭାଉଜ, ଦେଖିଲ ନା, ରାଧା ମାଧବ ତମ ପ୍ରାର୍ଥନା ଶୁଣିଲେ। ବିକି ଆସିଗଲେଣି, ଏଣିକି ଆଉ କିଛି ଟେନସନ୍ ନାହିଁ।
ଆଚ୍ଛା ବିକି, ତମର ମୁମ୍ବାଇର ସବୁ କାମ ସରିଯାଇଛି ନା ପୁଣି ଥରେ ଯିବ?
ନା ନା ଭାଉଜ, ସବୁ କାମ ସରିଯାଇଛି। ଆକ୍ଚୁଆଲି ମୁଁ ସବୁ କାମ ଜଲ୍ଦି ସାରିଦେଲି। ତା ଛଡ଼ା ଏ ଘରେ ଏମିତି ସିଚୁଏସନ୍ ଆଉ ମୁଁ ମୁମ୍ବାଇରେ, ସେମିତି କ'ଣ କେବେ ପାରିବ? ଆଚ୍ଛା, ଝିଲି ଭାଉଜ କେଉଁଠି ଅଛନ୍ତି? I mean, ସେ ଠିକ୍ ଅଛନ୍ତି ତ?
ଭାଉଜ ନର୍ମାଲ ହେଇପାରୁନାହାନ୍ତି, ତାଙ୍କୁ ଖାଲି ନିଦ ଆସୁଛି।
ବିକି, ଆମେ କିଛି ସମୟ ହେବ ଝିଲିକି ତଳକୁ ନେଇକି ଆସିଥିଲୁ, କିନ୍ତୁ ସେ ପୁଣି ଉପରକୁ ଚାଲିଗଲା ଶୋଇବା ପାଇଁ। ତମେ ଗୋଟେ କାମ କର, ତମେ ତା ପାଖକୁ କଫି ନେଇକି ଯାଉନ।
ନନ୍ଦା, ତମେ ଟିକେ ଚୁପ୍ ରହିଲ। ଭିକି ଆମର ଏତେ ବାଟରୁ ଆସିଛନ୍ତି। ସୁନି, ତୁ ଗଲୁ ଭିକିଙ୍କର ଚା ପାଣି କଥା ବୁଝିଦେବୁ। ମୁଁ ଯାଏ ଦେଖେ ଝିଲି ଆମର କ'ଣ କରୁଛି।
ବିକି,
ତମେ ବସ।
ସୁନି, ତୁ ଭିକିଙ୍କ କଥା ବୁଝିବୁ। ସାନ ଭାଉଜ, ଚାଲ।
ଆଚ୍ଛା, ମୁଁ ବି ଯାଉଛି, ମୋତେ ସିଧୁକୁ ଫୋନ୍ କରିବା ପାଇଁ ପଡ଼ିବ।
ନିଅ।
Thank you. ଆଚ୍ଛା ସୁନି, ତମେ ଏବେ କେମିତି ଅଛ?
କାଇଁ, ମୋର କ'ଣ ହବ କି?
ମୁଁ ଜାଣିଛି ସୁନି, ଝିଲି ଭାଉଜଙ୍କୁ ବହୁତ ବଡ଼ ଧକ୍କା ଲାଗିଥିବ। ତା ଛଡ଼ା ସିଦ୍ଧାର୍ଥ ଭାଇଙ୍କ ଛଡ଼ା ଆଉ କେହି ବି ଝିଲି ଭାଉଜଙ୍କୁ ସମ୍ଭାଳି ପାରିନଥାନ୍ତେ। ତମେ ସମସ୍ତଙ୍କ ଅସୁବିଧାକୁ ଦେଖିକି ହଇରାଣ ହେଉଛ, ହେଲେ କାହାକୁ କିଛି ବି କହୁନ। I no, କିଏ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ତମକୁ ଭଲସେ ବୁଝିଛି ସୁନି। ତା ଛଡ଼ା ତମକୁ ବି ତ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ ନା।
ଆଚ୍ଛା, ତମେ ଆଉ ସେଇ ସବୁ କଥା ଭାବି ଭାବି ଫରେନ୍ ୟୁନିଭର୍ସିଟିର ରିପ୍ରେଜେଣ୍ଟେଟିଭଙ୍କ ଆଗରେ ଭୁଲଭାଲ ପ୍ରେଜେଣ୍ଟେସନ ଦେଇକି ଆସିନ ତ?
ଆଚ୍ଛା ସୁନି, ତମକୁ କ'ଣ ଲାଗୁଛି, ମାନେ ମୋ ଭଳିଆ ଗୋଟେ ବ୍ରିଲିଏଣ୍ଟ ପିଲା ଏମିତି କରିପାରିବ?
ଆଜି ତମର ଯେତେ ଇଚ୍ଛା ସେତେ ମୋତେ ରଗିବା ପାଇଁ ଚେଷ୍ଟା କର, କିନ୍ତୁ
ଯଦି ସେମିତି କହିବ ତାହେଲେ ନାଇଁ, ମାନେ
ଆରେ ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଦାଦା, ଆପଣଙ୍କ ଦେହ ଠିକ୍ ଅଛି ନା?
ହଁ, ମୋ ଦେହ ଠିକ୍ ଅଛି। ଆପଣମାନେ ଏଇଠି ବସନ୍ତୁ। ବୁଲୁ, ବୁଲୁ, ଆରେ ଦେଖ କିଏ ଆସିଛନ୍ତି। ଆରେ ଆପଣମାନେ ବସିନାହାନ୍ତି, ଆପଣମାନେ ବସନ୍ତୁ।
ନାଇଁ, ଠିକ୍ ଅଛି ଦାଦା, ଏଇଟା ନିଅନ୍ତୁ, ଆଈ ଆପଣଙ୍କ ପାଇଁ ପଠେଇଛନ୍ତି। ଯଦି ଆପଣଙ୍କର କିଛି ଦରକାର ହୁଏ ତାହେଲେ ବିନା ସଂକୋଚରେ ଆମକୁ କହିପାରିବେ।
ନା ନା, ଆମର ଆଉ କିଛି ଦରକାର ନାହିଁ। ବୁଲୁ, ନେ।
ଦେହ ଠିକ୍ ଅଛି ନା?
ବୁଲୁ ତ ପୁରା ଭାଙ୍ଗି ପଡ଼ିଛି। ବାବା, ଏବେ ଝିଲି କେମିତି ଅଛି?
ଝିଲିଙ୍କ ଅବସ୍ଥା ବି ଠିକ୍ ବୁଲୁ ପରି। ଆକ୍ଚୁଆଲି ଏ ସିଚୁଏସନ୍ ସହିତ ମୁଁ ବହୁତ ଫ୍ୟାମିଲିୟର, କାହିଁକିନା ମୁଁ ଜାଣିଛି ମା ଚାଲିଗଲେ କେମିତି ଫିଲ୍ ହୁଏ। ବୁଲୁ, ତୁ ମୋତେ ଗୋଟେ କଥା କହ, ଆଣ୍ଟି ଯଦି ତୋତେ ଏଇ ଅବସ୍ଥାରେ ଦେଖିଥାନ୍ତେ ତାହେଲେ ସେ କ'ଣ ଖୁସି ହେଇଥାନ୍ତେ କି? ଦାଦା, ଆପଣଙ୍କ ପାଖରେ ଆଣ୍ଟିଙ୍କର କିଛି ଫଟୋଜ୍ ଅଛି କି? ମୁଁ ଆକ୍ଚୁଆଲି ଆଣ୍ଟିଙ୍କର କିଛି ଫଟୋଜ୍ ନେବା ପାଇଁ ଚାହୁଁଛି। ଝିଲି ଦେଖିଲେ ବହୁତ ଖୁସି ହେବେ।
ବୁଲୁ, ତୁ ଗଲୁ, ନୂଆ ବୋଉଙ୍କର ଯେଉଁ ବାକ୍ସଟା ଅଛି ନେଇକି ଆସିଲୁ। ବାବା ରାଜୀବ।
ପ୍ରମିସ୍ କର ଆଉ ମୋତେ ହସିକି ଦେଖା।
ତମେ ଏଠିକି ଆସିବ?
ନିଶ୍ଚୟ ଆସିବି, ଆଉ ତୋ ଝିଲି ଅପାଙ୍କୁ ସାଙ୍ଗରେ ନେଇକି ଆସିବି ମୁଁ। ଏବେ ତ ପ୍ରମିସ୍ କର। Good boy. ବୁଲୁ, ଏ ଚଷମାଟା କାହାର?
ଏଇଟା ବୋଧେ ଝିଲି ଅପାଙ୍କ ବାବାଙ୍କର।
ବୁଲୁ, ଏଇଟା ଝିଲିଙ୍କର ନା?
ୟାକୁ ନେଇକି ମୁଁ ମୋ ରୁମକୁ ଯାଉଛି।
ମାଇ ଗଡ୍, ଝିଲି ରାଣୀ ଛୋଟବେଳେ ଏମିତି ଦେଖାଯାଉଥିଲେ।
ବଉଳ ତାଙ୍କ ପୁଅ ସିଦ୍ଧାର୍ଥର ସ୍ତ୍ରୀ ହିସାବରେ ମୋ ଝିଲି ପାଇଁ ଏ ହାର ଦେଇଥିଲେ। ବଉଳ ଚାହୁଁଥିଲେ ସିଦ୍ଧାର୍ଥ ଆଉ ଝିଲିର ବାହାଘର କରିବା ପାଇଁ।
ସିଦ୍ଧାର୍ଥ ମହାପାତ୍ର କେବେ ଡେଷ୍ଟିନିରେ ବିଶ୍ୱାସ କରୁନଥିଲା। ଜେଜେମା ଠିକ୍ କଥା କହୁଥିଲେ, ବାହାଘର ଆମ ହାତରେ ନାହିଁ, ସେଟା ଭାଗ୍ୟର କଥା। ଝିଲିଙ୍କ ମା ଆଉ ମୋ ମା ସମୟ ଆଗରୁ ଚାଲିଗଲେ, ସେଟା ବି ଭାଗ୍ୟର କଥା। ଝିଲି, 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 ଉଠ। ଏମିତି ଶୋଇଲେ ଚଳିବନି। ଏମିତି ଶୋଇକି ରହିଲେ ତମ ଭିତରେ ଏନର୍ଜି କୋଉଠୁ ଆସିବ?
ମୋତେ କିଛି ଭଲ ଲାଗୁନି, ମୁଁ ଆଉ ଟିକେ ପରେ ଉଠିବି। ମୁଣ୍ଡ ବିନ୍ଧୁଛି, ଆଉ ଟିକେ ଶୋଇବି।
କାଇଁ ଦେଖ, କୋଉଠି ବିନ୍ଧୁଛି? ତମକୁ ଜ୍ୱର ଟୋଟାଲି ନାହିଁ, ତମେ କେବଳ ଏକ୍ସକ୍ୟୁଜେସ୍ ନେଉଛ ନା? ମିଠା ଦୋକାନ ଯିବନି? ତମକୁ ଛାଡ଼ି ମିଠା ଦୋକାନ ଚାଲିବନି।
ମୋର ସେଠିକି ଯିବା କିଛି ଜରୁରୀ ନୁହଁ, ଦାଦା ଅଛନ୍ତି ନା ସେଇଠି, ଆଉ ମୁଁ କିଛି ଦିନ ରେଷ୍ଟ ନେବି। ମୁଁ ଜେଜେବାପାଙ୍କୁ କହିଦେଇଛି।
ଆଉ କେତେ ସମୟ ଝିଲି, ତମେ କୁହ, ବହୁତ ଟାଇମ୍ ହେଇଗଲାଣି। ଆଉ ଘରେ ସମସ୍ତେ ତମକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ଦେଖ, ମୁଁ ନିମାପଡ଼ାରୁ କ'ଣ ନେଇକି ଆସିଛି ଦେଖ। ଏଥିରେ ବି ତମର କିଛି ବି ଇଣ୍ଟରେଷ୍ଟ ନାହିଁ ନା? ଝିଲି, ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ଥରେ ବି ମୋତେ ପଚାରିଲନି ନିମାପଡ଼ାରେ କେମିତି ସମସ୍ତେ ଅଛନ୍ତି, ଦାଦା କେମିତି ଅଛନ୍ତି, ବୁଲୁ କେମିତି ଅଛି। You not even worried about them.
ତମେ ତାହେଲେ ନିମାପଡ଼ା ଯାଇଥିଲ ନା? ବୁଲୁ କାନ୍ଦୁଥିଲା ନା? ତମେ ବୁଲୁକୁ କାନ୍ଦିବାକୁ ମନା କଲ ତ? ମୋତେ କାହିଁକି ଏମିତି ଲାଗୁଛି, ଜମାରୁ ଭଲ ଲାଗୁନି। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ବହୁତ ନିଦ ଲାଗୁଛି, ମୁଁ ଯାଉଛି ଶୋଇବି।
ନା ନା ନା, ଆଉ ଶୋଇବନି ତମେ। ତମେ ରାତି ସାରା ଶୋଇଛ, ଏବେ ବି ଶୋଇବ? What's wrong with you? ଦେଖ ଦେଖ, ମୁଁ କ'ଣ ଆଣିଛି। ଏ ଦେଖ, ଛୋଟ ଝିଲି। ଆଚ୍ଛା ଝିଲି ରାଣୀ, ତମେ ଏଇ ଏଜ୍ରେ ବି ମାନେ ବହୁତ ବକର ବକର ହେଉଥିଲ ନା କ'ଣ? ନାଇଁ, ମାନେ ଦେଖିକି ଏମିତି ଲାଗୁଛି ଯେମିତି ଏଇ ସମୟରେ କିଛି ଗୋଟେ କହିବାକୁ ଯାଉଥିଲ ଆଉ ସେଇ ସମୟରେ ଫଟୋଟା କ୍ଲିକ୍ ହେଇଯାଇଛି। ଏଇ ଦେଖ, ଏ ଫଟୋରେ ଆଣ୍ଟି ଆଉ ମା ଏକାଠି ଅଛନ୍ତି। ଏଇଟା ଦେଖ। You know what ଝିଲି, ମୋ ମାଆଙ୍କର ଯେମିତି ଫଟୋ ଫ୍ରେମ୍ କରାହେଇଛି, ମୁଁ ଚାହୁଁଛି ଆଣ୍ଟିଙ୍କର ବି ସେମିତି କରାଯାଉ। ଆଣ୍ଟିଙ୍କ ଫଟୋ ଆଉ ମୋ ମାଆଙ୍କ ଫଟୋ ଏକାଠି ଫ୍ରେମ୍ କରିବେ, ଦୁଇଟା ସାଙ୍ଗ ଏକାଠି ରହିବେ, ଖୁସିରେ ରହିବେ, ରାଇଟ୍? ଝିଲି, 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 ଏମିତି ଚଳିବନି ଝିଲି।
ଜେଜେ, ଜେଜେ,
ସୁଷମା, ସୁଷମା,
କ'ଣ ହେଲା?
ଆରେ ମୁଁ କ'ଣ କହୁଥିଲି କି,
ଜେଜେ, ଜେଜେ,
ଆରେ ସିଧୁ, ଝିଲି କୁଆଡ଼େ ଗଲା?
କ'ଣ ହେଲା? ସମସ୍ତେ ଏମିତି କ'ଣ ପାଇଁ ଦେଖୁଛ? ଆରେ ମୁଁ ମାନୁଛି ଝିଲି ରାଣୀଙ୍କ ସିଚୁଏସନ୍ ଏବେ ଖରାପ ଅଛି, ମୁଁ ରିଲେଟ୍ କରିପାରୁଛି ସେ ସିଚୁଏସନ୍ ସହିତ, କିନ୍ତୁ ସବୁବେଳେ ଏମିତି ଶୋଇଲେ କ'ଣ ଲାଭ? ଏବେ ବି ସେ ଶୋଇଛନ୍ତି।
ନାଇଁ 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 ସିଧୁ, ସେମିତି ହେଇପାରିବନି। ଆଗ ଝିଲିକୁ ନର୍ମାଲ କରିବାକୁ ପଡ଼ିବ, ଆଉ ସେଇଟା ଏବେ ହିଁ ହେବ। ଆଚ୍ଛା କହ ସିଧୁ, ଝିଲି କେଉଁଥିରେ ବହୁତ ଖୁସି ହୁଏ?
ଆରେ ଏସବୁ କ'ଣ ଯେ?
ଏସବୁ କ'ଣ?
ରୁହ ରୁହ ରୁହ, ପ୍ରଶ୍ନ ଝିଲିର ହଜବେଣ୍ଡକୁ ପଚରା ହେଇଛି, ଆମେ ଜାଣିବା ଯେ ସେ ତାଙ୍କ ସ୍ତ୍ରୀକୁ କେତେ ମାତ୍ରାରେ ଜାଣିଛନ୍ତି। ସିଧୁ କହ, ଝିଲି କେଉଁଥିରେ ଖୁସି?
ମିଠା ତିଆରି କଲେ ମାନେ କ'ଣ କହିବା ପାଇଁ ଚାହୁଁଛ ଜେଜେ? ଏଇ ଅବସ୍ଥାରେ ସେ ମିଠା ତିଆରି କରିବେ?
ଭାଇ ସିଧୁ, ଏସବୁ କେମିତି ପସିବୁଲ?
ନାଇଁ, ମୁଁ ଜାଣିନି, ମୁଁ ଜଷ୍ଟ ଖାଲି ଗେସ୍ କରୁଥିଲି। ଜେଜେ, ଏନିୱେ ତମେ କୁହ ପ୍ଲିଜ୍।
ଏ ଲୋକଟା ଥଟ୍ଟା ମଜା କରି କରିକି ମୋ ଜୀବନଟାକୁ ବର୍ବାଦ କରିସାରିଲେଣି। ଆରେ ତମେ କୁହ, ଝିଲିକୁ ନର୍ମାଲ କେମିତି କରାଯିବ?
ସୁଷମା, ସିଧୁ ନିଜେ ଜାଣିନି ଝିଲି କେଉଁଥିରେ ଖୁସି ହବ। ଆରେ ଝିଲିର ନାଚ ଗୀତ ବେଶୀ ପସନ୍ଦ।